ଆମେ ଅଛେ କଟକ ମହାନଗର ବସ୍ତି ଉନ୍ନୟନ ପରିଷଦର ସଭାପତି ଧର୍ମେଶ ନାୟକଙ୍କ ସହ। ଏତିକି ପରିଚୟ ନିଅ, ସେ ହେଉଛନ୍ତି ବିଜୁ ଜନତା ଦଳର କଟକ ଜିଲ୍ଲା ଉପସଭାପତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ନାୟକ ଆପଣ ସଂଯୋଗ ଟୁଡେକୁ। କ'ଣ କହିବେ, ଆରମ୍ଭ ହେଇଛି ନୂଆ ବର୍ଷ?
କଟକ ସହର ଏକ ଭାଇଚାରାର ସହର। ପ୍ରଥମେ ତ ନୂଆ ବର୍ଷରେ, ନୂତନ ବର୍ଷରେ ମୁଁ ସମସ୍ତ ଅଧିବାସୀ, ମୋର ବସ୍ତି ବାସିନ୍ଦା ଭାଇ ଭଉଣୀ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ କରୋନା ମଧ୍ୟ ଯଥାଶୀଘ୍ର ଯାଉ, କାରଣ କରୋନା ଯୋଗୁଁ ଆମର ଆର୍ଥିକ ଯେଉଁ ମାନଦଣ୍ଡ ଯଥେଷ୍ଟ ଭାବେ ଭୁଷୁଡ଼ି ପଡ଼ିଲାଣି। ତେଣୁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଆମ ଭଲରେ ରଖନ୍ତୁ ଏବଂ ନିରୋଗ ରଖନ୍ତୁ। ଯଥାଶୀଘ୍ର ଏଇ ଯେଉଁ ବର୍ତ୍ତମାନ ଯେଉଁ ଏପିଡେମିକ୍ ଯେଉଁ ହେଇଛି ଆସିଛି, ସେ ସମସ୍ୟାଟି ଦୂର ହେଇଯାଉ, କାରଣ ମହାମାରୀ ଜନିତ ସମସ୍ୟାରେ ବହୁ କିଛି ଆମେ କ୍ଷତି ସହୁଛୁ। ତେଣୁ ଆମେ ଗରିବ ଲୋକମାନେ ବ୍ୟବସାୟକୁ ଯାଇପାରୁନାହାନ୍ତି, ଗରିବ ଲୋକମାନେ ବ୍ୟବସାୟୀର କୌଣସି ଅଂଶୀଦାର ହେଇପାରୁନାହାନ୍ତି, ଭଲ ବ୍ୟବସାୟ କରିପାରୁନାହାନ୍ତି। ବେଳେବେଳେ କର୍ଫ୍ୟୁ ହେଇଯିବା ଦ୍ୱାରା ସେମାନେ ମଧ୍ୟ କାମଧନ୍ଦାକୁ ଯାଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ପ୍ରଭୁ ଜଗନ୍ନାଥ ଏଇ ବିପତ୍ତିରୁ ଆମକୁ ଉଦ୍ଧାର କରନ୍ତୁ, ଏହା ହିଁ ଆଜି ପ୍ରଥମ ପ୍ରାର୍ଥନା।